ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଆମେ ତ ଏବେ ଘରୁ ବାହାରିକି ପଳେଇ ଆସିଲାଣୁ। ତ ଏବେ ଆସିକି ଆମେ କୁଜଙ୍ଗ ପାସ୍ କରିଗଲାଣୁ, ମାନେ କୁଜଙ୍ଗ ଆଉ ରାହାମା ମଝିରେ ଆମେ ଅଛୁ। ତ ଏଇଠି ଟିକେ ରହିଥିଲୁ, ଶୋଷ ଲାଗିଲା ପାଣି ପିଇବା ପାଇଁ। ତ ଚାଲନ୍ତୁ, ମୁଁ ତ ମାନେ ସେଇଠି ପହଞ୍ଚିଲା ପରେ ହିଁ କହିପାରିବି ମୋର ରେଜିଷ୍ଟ୍ରେସନ୍ କେତେବେଳେ ହେଉଛି ଆଉ ମୋର କେତେ ନମ୍ବର ସିରିଏଲ୍ ରହୁଛି। ତ ଆଉ ମୋତେ ଟାସ୍କ ବି କ'ଣ ଦିଆହେବ ମୁଁ ତ ଜାଣିନି। ସେମାନେ କହିଥିଲେ କି ସେଠି ପହଞ୍ଚିଲା ପରେ ଟାସ୍କ କହିବେ। ତ କ'ଣ ହେବ କ'ଣ ନାହିଁ, ବହୁତ ମାନେ ଡର ଲାଗୁଛି, କାହିଁକିନା ମେଗା ଅଡ଼ିସନ୍ଟା ହିଁ ବହୁତ ଟଫ୍ ଥାଏ। ତ ଏଇଠି କଟିଯିବି କି ରହିବି, ତ ଯାହା ବି ହେବ, ତ ବହୁତ ନର୍ଭସ୍ ତ ଲାଗୁନି, ହେଲେ ଟିକେ ମାନେ ଡର ଡର ଲାଗୁଛି। ତାପରେ ଚାଲନ୍ତୁ, ମୁଁ ତ ଏବେ କିଛି ରେଡ଼ି ବି ହେଇନି। ତ ସେଠି ଗଲା ପରେ ଆଗେ ରେଜିଷ୍ଟ୍ରେସନ୍ କରିକି ତାପରେ ରେଡ଼ି ହେବି। ତ ଏମିତି ଚାଲନ୍ତୁ, ଆପଣମାନେ ବି ଟିକେ ମୋ ପାଇଁ ପ୍ରେ କରିଦିଅନ୍ତୁ କି ମୁଁ ମାନେ ଗାଲା ରାଉଣ୍ଡ ପାଇଁ ଟିକେଟ୍ ପାଇଯାଏ। ତ ଝିଅକୁ ଛାଡ଼ିକି ଆସିଛି ନା, ମାନେ ଏଠି ବେଶୀ ଜମା ଭଲ ଲାଗୁନି, କାହିଁକିନା ଶ୍ରୀ ମୁଁ ତାକୁ ଆସିଲା ବେଳେ କହିଲେ କି ଶ୍ରୀ, ଆଉ ତୁ ଦୁଷ୍ଟ ହେବୁନୁ, ବୋଉ କଥା ମାନିବୁ, କାହିଁକିନା ତା ବାବା ନାହାନ୍ତି। କାଲି ରାତିରେ ନାଇଟ୍ ସିଫ୍ଟ ଯାଇଥିଲେ, ତ ଆଜି ପୁରା ଫାର୍ଷ୍ଟ ସିଫ୍ଟ କରିକି ଯାଇକି 3ଟା ବେଳେ ଆସିବେ। ତ ସେଥିଲାଗି କହିଲେ କି ତୁ ଦୁଷ୍ଟ ହେବୁନୁ, ବୋଉ କଥା ମାନିବୁ, ବୋଉ ଯାହା କହିବ ଶୁଣିବୁ। କହୁଛି, ମମି, ବୋଉ ମୋତେ କ'ଣ କହିବ, ତାର କେଉଁ କଥା ମାନିବି? ମୁଁ କହିଲି, ସେ ଯାହା କହିବ ମାନିବୁ। କହୁଛି, ମମି, ବୋଉକୁ କହିବୁ ଟିକେ ଅଳ୍ପ ଛତୁଆ ଗୋଳିବ, ମୁଁ ଟିକେ ଅଳ୍ପ ଛତୁଆ ଖାଇବି, ବେଶୀ ଖାଇବିନି। ତ ଏମିତି ଆଉ କହୁଛି, ମମି, ମୋ ପାଇଁ ଡ୍ରେସ୍ ଆଣିବୁ ଆଉ ବେଙ୍ଗ ନାନୀ ଆଣିବୁ। ମୁଁ କହିଲି, କ'ଣ କରିବୁ? ନା, ଖେଳିବି ବେଙ୍ଗ ସାଙ୍ଗରେ, ଆଉ ମୋର କୁମାର ପୂର୍ଣ୍ଣିମା ଓଷା ହେବ, ମୋ ପାଇଁ ଡ୍ରେସ୍ ଆଣିବୁ। ମୁଁ କହିଲି, ହଉ ଠିକ୍ ଅଛି, ତମେ ନେଇକି ଆସିବି। ତ ଏମିତି ଚାଲନ୍ତୁ, ଆମେ ଘରୁ ବାହାରିକି ପଳେଇ ଆସିଛୁ। ତ ସେଠି ଗଲା ପରେ ଆଗେ ରେଜିଷ୍ଟ୍ରେସନ୍ କରିକି ତାପରେ ଯିବୁ। ତ ଆଉ ସବୁ କ'ଣ ହେଉଛି ସେଠି ପହଞ୍ଚିଲା ପରେ ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ବାଟରେ ତ ଯେହେତୁ ଯାଉଛି, ଏବେ ରହିଥିଲି ବୋଲି ଭିଡ଼ିଓ ବନେଇଦେଲି। ତ ଆମେ ଯେହେତୁ ଯାଉଛୁ, ମାନେ ଗାଡ଼ି ଚଲେଇଲା ବେଳେ ତ ଭିଡ଼ିଓ କରିହେବନି, ତ ସେ କାହିଁକି ରିସ୍କ ନେଇକି ଭିଡ଼ିଓ କରିବି? ତ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆସିଲା ବେଳେ ଗୋଟେ ପୋକ ପଶିଗଲା ପାଟିରେ, ତାର ଆଖିରେ।
ପାରା ପାରା ଜୟପୁର, ଏଇଟା ବଢ଼ିଆ ଜାଗାଟା। ଓ ୱାଓ।
ଓହୋ, ଚାଲ ଯିବା, ଲେଟ୍ ହେଉଛି।
ହଁ। ଫଟୋ ଉଠେଇବୁ? ସେଇପଟେ ଫଟୋ ଉଠେଇବା ବଢ଼ିଆ। ନେ ଉଠେଇବୁ।
ରିଙ୍କି କଫି ଆଉ ବିସ୍କୁଟ ଖାଉଛି। ଟେଷ୍ଟ କଲୁ, ଭଲ ଲାଗୁଛି?
ଟେଷ୍ଟ ଆଗରୁ କରୁଛି, ଭଲ।
ଆଜ୍ଞା, ସେପଟେ। ଏବେ ଟାଇମ୍ ମାତ୍ର 10ଟା 15 ହେଇଛି। ତ ମୁଁ ଏବେ ରେଜିଷ୍ଟ୍ରେସନ୍ କରିକି ତଳୁ ଆସିଲି। ତ ମୁଁ ଆସିକି କେବଳ ସିରିଏଲ୍ କରିଥିଲି, ରେଜିଷ୍ଟ୍ରେସନ୍ କରିନଥିଲି। ତ ଏବେ ରେଜିଷ୍ଟ୍ରେସନ୍ କରିକି ଆସିଛି। ଆଉ ମୋର ଗ୍ରୁପ୍ ନମ୍ବର ହେଉଛି 11। ତ ସିରିଏଲ୍ ନମ୍ବର ହେଉଛି ମୋର 32, ହେଲେ ଗ୍ରୁପ୍ ନମ୍ବର 11, କାହିଁକିନା ଯେହେତୁ ମେଗା ଅଡ଼ିସନ୍, ତ ତିନି ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍, ତ ମୋର ସେଥିଲାଗି 11 ଗ୍ରୁପ୍ରେ ମୁଁ ରହୁଛି। ତ କ'ଣ କରିବି, ବହୁତ ଟେନସନ୍ ଲାଗୁଛି। ସେମାନେ କହୁଛନ୍ତି କି ମାନେ ମୋର 11 ଗ୍ରୁପ୍ ଯେହେତୁ ଅଛି, ତ ସରୁ ସରୁକା ରାତି 12ଟା କିମ୍ବା 1 ହେଇଯିବ। ତ ସୁଟିଂ ବି ତାଙ୍କର ବହୁତ ଲେଟ୍ରେ ହେବ, କାହିଁକିନା 3ଟା 4ଟା ଠାରୁ ସୁଟିଂ ଷ୍ଟାର୍ଟ ହେବ। ତ ମୋର ଯଦି 11 ଗ୍ରୁପ୍, ମୋତେ ଲାଗୁଛି 12ଟା 1 ରାତି ହେଇଯିବ ସରୁ ସରୁକା। ଆଉ ତ ରିଟର୍ନ କରିପାରିବିନି ପାରାଦ୍ୱୀପ। ବହୁତ ଟେନସନ୍ ଲାଗୁଛି, ଶ୍ରୀ କ'ଣ କରିବ, ଶ୍ରୀ କଥା ଭାବିକି ବହୁତ ଟେନସନ୍ ଲାଗୁଛି। ଘରେ ବି ବହୁତ ଶୋଧାଶୋଧି କରୁଛନ୍ତି କି ତୁ କ'ଣ ପାଇଁ ଜାଣିଛୁ ଏତେ ଲେଟ୍ ହେବ, ତୁ କ'ଣ ପାଇଁ ପାର୍ଟିସିପେଟ୍ କରୁଥିଲୁ, ଇଏ କରୁଥିଲୁ। ଆରେ ମୁଁ କେମିତି ଜାଣିବି ଏତେ ଲେଟ୍ ହେବ ବୋଲି? ମୁଁ ଭାବିଥିଲି କ'ଣ 7ଟା 8ଟା ଭିତରେ ସରିବ, ମୁଁ ରିଟର୍ନ ପଳେଇ ଆସିବି। ହେଲେ ଦେଖିବା କ'ଣ ହେଉଛି। ତ ଏବେ ଯାଉଛି, ପୁରା ଭାବିଲେ ବି ଟେନସନ୍ ନେଲେ ବି ମୁଁ ଆଉ କିଛି କହିପାରିବିନି, ଯେହେତୁ ମୁଁ ଘରୁ ବାହାରିକି ପଳେଇ ଆସିଛି, ଆଉ ଚାହିଁଲେ ବି ଯାଇପାରିବିନି। ତ।
ଆଉ ସେସବୁ ଜିନିଷ କିଛି ଟେନସନ୍ ନ ନେଇ ଭାବିଛି କି ଟିକେ ମାଇଣ୍ଡ ଫ୍ରେଶ୍ କରିବି। ଆଉ ଏବେ ଯାଉଛି ପୁରା ଟୋଟାଲି ରେଷ୍ଟ ନେବି। ତାପରେ ରେଷ୍ଟ ନେଇକି 3ଟା ବେଳକୁ ମୁଁ ଯାଇ ମେକଅପ୍ ନେବି କି ଯାହା ବି କରିବି। ତ ଏବେ ସମସ୍ତେ ଭିତରେ ଅଲରେଡ଼ି ମେକଅପ୍ ତାଙ୍କର ଷ୍ଟାର୍ଟ କରିସାରିଲେଣି। ହେଲେ ମୁଁ କ'ଣ ପାଇଁ ଏବେ ମେକଅପ୍ ନେବି? ମୁଁ ଜାଣିଛି ମୋର ରାତି 11ଟା 12ଟାରେ ସୁଟିଂ ହେବ, ଆଉ ମୁଁ କ'ଣ ପାଇଁ ଏତେ ଜଲ୍ଦି ମେକଅପ୍ ନେଇକି ବସିବି? ତ ଭାବୁଛି ପୁରା ରେଷ୍ଟ ନେବି, ଫୁଲି ରେଷ୍ଟ। ତାପରେ ଖାଇ ପିଇକି ଆସିବୁ ଲଞ୍ଚରେ। ତ ଲଞ୍ଚ କରିକି ଆସିଲା ପରେ ଯାଇକି ମେକଅପ୍ ଫେକଅପ୍ ନେବି ଆସ୍ତେ ଆସ୍ତେ। ତ ଚାଲନ୍ତୁ, ଯାହା ଯେତିକି ରହିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ସବୁ ଡ୍ୟାନ୍ସର ମାନେ ବସିଛନ୍ତି। ଆମେ ଆସିଲୁ ଖାଇବା ପାର୍ସଲ ନେବା ପାଇଁ। ତ ଆମେ ଏଠି ବାହାରେ ବି ଲଞ୍ଚ କରିଦେଇଥାନ୍ତୁ, ହେଲେ ଭଲ ଲାଗୁନି, ନେଇଯିବୁ। ସେଇଠି ତ ପ୍ଲେସ୍ ଅଛି ଲଞ୍ଚ କରିବା ପାଇଁ, ତ ସେଇଠି ଲଞ୍ଚ କରିଦେବୁ। ମୁଁ ଏବେ ଆଜି ତ ସୋମବାର, ଆମର ଭେଜ୍, ସେଥିଲାଗି ଭେଜ୍ ବିରିୟାନୀ ପାର୍ସଲ ନେଇ ଆସିଛି ଏଇଠୁ। ଆଉ ରିଙ୍କି ଏଠି ଗୁପଚୁପ୍ ଖାଉଛି, ଖାଇଲା ପରେ ପଳେଇବୁ। ଚାଲନ୍ତୁ, ଏପର୍ଯ୍ୟନ୍ତ ସୁଟିଂ ସେପଟେ ଆରମ୍ଭ ହେଇନି, ତ ମୋତେ ପୁଣି ଗଲା ପରେ ଖାଇକି ରେଡ଼ି ହେବା ପାଇଁ ପଡ଼ିବ। ଚାଲନ୍ତୁ ଯିବା।
କି ତେଲ ବେ! ଦେଖ, ତେଲ ଫେଲ ଟିକେ କମ୍, ମାନେ ତେଲ ଫେଲ ଦେଖିକି ଟିକେ ବାହାର କରୁଛି ଏଇଟା।
ଟିକେ ତେଲ କମ୍।
ସେଥିରେ ଆହୁରି ତେଲ।
ଗୋଟେ ରାଇତା ଖୋଲିଥିବା, ଖାଇସାରିଲା ଖାଇ ପିଇ ସାରିଲା ପରେ ତାପରେ ମେକଅପ୍ ନେବା। ସବୁ ରେଡ଼ି ହେଇସାରିଲେଣି, ଆମେ ଲାଷ୍ଟ ଲାଷ୍ଟକୁ ନେବା। କ'ଣ ଦେଖୁନି?
ବନ୍ଦ କରିଦେବି।
ହଁ। ଏଇ ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ଏବେ ଖାଇସାରିଲା ପରେ ରେଡ଼ି ହେବି। ତ ରେଡ଼ି ହେଲା ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି ଆ ପରଠାରୁ ଯାହା ସବୁ ହେବ। ତ ଚାଲନ୍ତୁ ନେକ୍ସଟ ବ୍ଲଗ୍କୁ।